ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSCର ସିଲାବସ୍କୁ। ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଯେଉଁ ସିଲାବସ୍ ମୁଁ କହିଛି ତାହାକୁ ଆପଣ କଭର୍ କରୁଛନ୍ତି, ନିଶ୍ଚିତ ଭାବରେ 180ରୁ 140 ମାର୍କ ଆପଣ ରଖିପାରିବେ। ତ ଚାଲନ୍ତୁ ଆମେ ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଡିସ୍କସ୍ କରିବା କେଉଁ ସବଜେକ୍ଟରେ କେତେ ମାର୍କ ରହିଛି, କେତେ କ୍ୱେଶ୍ଚନ୍ସ ରହିଛି। ଯଦି ଏହା ଆପଣ ଜାଣିନାହାନ୍ତି, ତେବେ ନୋଟ୍ କରି ରଖନ୍ତୁ। ଯଦି ଜାଣିଛନ୍ତି, ଆଉ ଥରେ ଦେଖିନିଅନ୍ତୁ। ଆରିଥମେଟିକ୍ ଆପଣଙ୍କର ମ୍ୟାଥରୁ କିଛି କ୍ୱେଶ୍ଚନ୍ ଆସିବ ଏବଂ ରିଜନିଂରୁ କିଛି କ୍ୱେଶ୍ଚନ୍ ଆସିବ। ଟୋଟାଲ୍ କ୍ୱେଶ୍ଚନ୍ ରହିବ ଆପଣଙ୍କର 40 କ୍ୱେଶ୍ଚନ୍ ଏବଂ ମାର୍କ ରହିବ 40 marks, each question 1 marks। ତାପରେ ଜେନେରାଲ ନଲେଜରୁ ଆପଣଙ୍କର ଆସିବ, 40 କ୍ୱେଶ୍ଚନ୍ସ ଆସିବ, 40 ମାର୍କସ୍ ରହିବ ସେଥିରେ, ଫୁଲ୍ ମାର୍କ। ଇଂଲିଶ ଗ୍ରାମାରରୁ ଆପଣଙ୍କର 40 କ୍ୱେଶ୍ଚନ୍ସ ଆସିବ, 40 ମାର୍କସ୍ ରହିବ। ଓଡ଼ିଆ ଗ୍ରାମାରରେ ଆପଣଙ୍କର 20 କ୍ୱେଶ୍ଚନ୍ସ ଆସିବ, 20 ମାର୍କସ୍ ରହିବ। କମ୍ପ୍ୟୁଟରରେ ଆପଣଙ୍କର 40 କ୍ୱେଶ୍ଚନ୍ସ ରହିବ, 40 ମାର୍କସ୍ ରହିବ। ଯଦି ଆପଣ ଜାଣିଥିଲେ ତ ଭଲ କଥା, ଯଦି ନ ଜାଣିଥିଲେ ତେବେ ଏହାକୁ ନୋଟ୍ କରି ରଖନ୍ତୁ। ଟୋଟାଲ୍ ମାର୍କ ରହିବ ଆପଣଙ୍କର 180 ଏବଂ କ୍ୱେଶ୍ଚନ୍ ଟୋଟାଲ୍ ରହିବ 180। ତ ଏଥିରେ ଆପଣଙ୍କର ଯେଉଁ SC, ST, PWD, ex serviceman ଏବଂ ସ୍ପୋର୍ଟ ପାର୍ସନ୍ ଯେଉଁମାନେ ଥିବେ, ତାଙ୍କ ପାଇଁ 30% ରଖାଯାଇଛି। ଏଇ ମାର୍କର 30% ମାର୍କ ଯଦି ରଖୁଛନ୍ତି, ତେବେ ସିଏ କ୍ୱାଲିଫାଏ ହେଉଛନ୍ତି ନେକ୍ସଟ ଏକ୍ଜାମ୍ ପାଇଁ, ଯେଉଁଟା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ହେଇଗଲା କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ, ଫିଜିକାଲ୍ ପାଇଁ ସେମାନେ ଏଲିଜିବଲ୍ ହେଇପାରିବେ। ଅଦର ଯେଉଁ ରହିଲେ OBC ଆଉ ଜେନେରାଲ, ତାଙ୍କ ପାଇଁ 35% ରଖାଯାଇଛି ମିନିମମ୍ ପରସେଣ୍ଟେଜ୍। ତ ଇଏ ଥିଲା ଆପଣଙ୍କର ଫୁଲ୍ ମାର୍କ ଏବଂ କେତେ କ୍ୱେଶ୍ଚନ୍ସ ଆସିବ। ନେକ୍ସଟ ଆମେ ଡିସ୍କସ୍ କରିବା ଆରିଥମେଟିକ୍ରୁ କେଉଁ କେଉଁ ଟପିକ୍କୁ ଆପଣ କଭର୍ କଲେ ଏଇ ଆରିଥମେଟିକ୍ରେ 40ରୁ 35 ମାର୍କ ରଖିପାରିବେ ଆପଣ। ଜେନେରାଲ ନଲେଜରେ ଆପଣ କେଉଁ କେଉଁ ଟପିକ୍କୁ କଭର୍ କରିବେ, ଇଂଲିଶ ଗ୍ରାମାରରେ ଆପଣ କେଉଁ କେଉଁ ଟପିକ୍କୁ କଭର୍ କରିବେ, ଓଡ଼ିଆ ଗ୍ରାମାରରେ ଆପଣ କେଉଁ କେଉଁ ଟପିକ୍କୁ କଭର୍ କରିବେ, କମ୍ପ୍ୟୁଟରରେ ଆପଣ କେଉଁ କେଉଁ ଟପିକ୍କୁ କଭର୍ କଲେ ଆପଣ 180ରୁ 140 ମାର୍କ ରଖିପାରିବେ, ତା ବିଷୟରେ ମୁଁ ଡିଟେଲ୍ସରେ କହିବି। ଯଦି ଆପଣ ମୋତେ ଫଲୋ କରିବେ, ମୋ ଏଇ ଭିଡ଼ିଓକୁ ଫଲୋ କରିବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭରସା ଦେଉଛି ଆପଣ 180ରୁ 140 ମାର୍କ ରଖିପାରିବେ। ତ ଚାଲନ୍ତୁ ଆମେ ସେସବୁକୁ ଡିସ୍କସ୍ କରିବା। ଇଂଲିଶ ଗ୍ରାମାରରେ ଆପଣଙ୍କର 40 ମାର୍କସ୍ ରହିବ। କେଉଁ କେଉଁ ଟପିକ୍ ଆପଣ କଭର୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଏଇ ସମସ୍ତ ଟପିକ୍କୁ ଆପଣ ଫଲୋ କରୁଛନ୍ତି, ଟୋଟାଲ୍ କଭର୍ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଇଂଲିଶରେ 40ରୁ ଆପଣ 35+ ରହିବ। ଦେଖନ୍ତୁ, ମୁଁ କହୁଛି କ'ଣ କ'ଣ ରହିବ। Reading comprehension grammar। Reading comprehension grammar ଆପଣଙ୍କର ଗୋଟିଏ ପେସେଜ୍ ରହିବ, ସେ ପେସେଜ୍ରେ ଆପଣଙ୍କର ଆନ୍ସର୍ ଥିବ, ତା ତଳେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିବ, ଯେଉଁଟାର ଆନ୍ସର୍ ଆପଣଙ୍କ ସେଇ ପେସେଜ୍ରେ ମିଳିଯିବ। ତ ଏହା ବହୁତ ଇଜି ରହିଛି। ଏଇ ଯେଉଁ ଆନ୍ସର୍ ଆପଣଙ୍କର, ସେ ଆନ୍ସର୍ ଡାଇରେକ୍ଟ ଆନ୍ସର୍ ଥାଇପାରେ, ନହେଲେ ଯେଉଁ ୱାର୍ଡ଼ ଥିବ ତାର ଏଣ୍ଟୋନିମ୍ ସିନୋନିମ୍ ଆସିପାରେ, ମାନେ ବିପରୀତ ଶବ୍ଦ ବି ଆସିଥାଇପାରେ କିମ୍ବା ତାର ସମାନାର୍ଥକ ଶବ୍ଦ ବି ଆସିଥାଇପାରେ। ଏହିପରି ଯେଉଁ କ୍ୱେଶ୍ଚନ୍ ତିଆରି କରାଯାଉଛି, ଆପଣ ଯଦି ଚାହିଁବେ ପ୍ଲେ ଷ୍ଟୋରରେ ବହୁତ ଆପ୍ଲିକେସନ୍ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆପଣଙ୍କର ପେସେଜ୍ ଦିଆଯାଇଛି, ସେଥିରେ ଆପଣ ଡେଲି ପ୍ରାକ୍ଟିସ୍ କରିପାରିବେ। ତାପରେ ଆପଣଙ୍କର ଆର୍ଟିକେଲ ଗ୍ରାମାର ଯେଉଁ ରହିଛି, ଆର୍ଟିକେଲ୍ସରୁ ଆସିବ କ୍ୱେଶ୍ଚନ୍, ଏ ଏନ୍ ଦିର ବ୍ୟବହାର କେଉଁଠି କରାଯିବ। ଗୋଟେ ଉଦାହରଣ ଆପଣଙ୍କୁ ଦେଇଛି, dash honest man, a an the, ଏଥିରେ କେଉଁ ଆର୍ଟିକେଲଟି ବ୍ୟବହାର ହେବ? ଦେଖନ୍ତୁ, ଏଥିରେ ଆପଣଙ୍କର ଅନ୍ ଅନେଷ୍ଟ ମେନ୍ ହେବ। କାହିଁକି ହେବ ଅନେଷ୍ଟ? ଏଥିରେ ଦେଖନ୍ତୁ, ଯେଉଁ ଅନେଷ୍ଟ ୱାର୍ଡ଼ଟା ବ୍ୟବହାର କରାଯାଇଛି, ଏଥିରେ ଏହା ଏଚ୍ ସାଇଲେଣ୍ଟ ରହିଛି ଏବଂ ଯେଉଁ ଉଚ୍ଚାରଣ ହେଉଛି ଅନେଷ୍ଟ, ଗୋଟେ ଭାୱେଲ୍ ଉଚ୍ଚାରଣ ହେଉଛି ଷ୍ଟାର୍ଟିଂ। ଦେଖନ୍ତୁ, honest man, N honest man ତେଣୁ ହେବ। ତ ଏ ଏନ୍ ଦିର ବ୍ୟବହାର କେଉଁଠି କରାଯିବ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଡିଟେଲ୍ସରେ, ଆପଣ ତାହା ମଧ୍ୟ ଜାଣିପାରିବେ। ଆଉ ପ୍ରିପୋଜିସନ୍ ଗ୍ରାମାରରୁ ଆସିବ, ଗୋଟେ ଉଦାହରଣ ଦେଇଛି କିପରି ଆସିବ। My brother lives dash Baripada, my brother lives at Baripada ହେବ। କାହିଁକି ହେବ? ଗୋଟିଏ ଯେତେବେଳେ ଛୋଟ ଟାଉନ୍ କିମ୍ବା ଆପଣଙ୍କର ଛୋଟ କଲୋନୀ କିମ୍ବା ଛୋଟ ସିଟିର କଥା କୁହାଯାଇଥାଏ, ତା ପୂର୍ବରୁ ଆପଣ କେଉଁ ଆର୍ଟିକଲକୁ ବ୍ୟବହାର, ସରି, ପ୍ରିପୋଜିସନକୁ ବ୍ୟବହାର କରିବେ? ଏଟ୍ ପ୍ରିପୋଜିସନକୁ ବ୍ୟବହାର କରିବେ। ଓକେ, ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କର ସ୍ପେଲିଂ ଗ୍ରାମାରରୁ କିଛି କ୍ୱେଶ୍ଚନ୍ ଆସିବ। କିପରି କ୍ୱେଶ୍ଚନ୍ ଆସିବ, ମୁଁ ତଳେ ଗୋଟେ ଦେଇଦେଇଛି।
Find correct spelling. ଦେଖନ୍ତୁ, ଚାରୋଟି ଅପସନ୍ ରହିଛି A, B, C, D। Accelerate, ଏରେ ରହିଛି ACELERATE, ବିରେ ରହିଛି ACELERATE, ସିରେ ରହିଛି SCELERATE, ଡିରେ ରହିଛି SCELLRAT। ଆପଣଙ୍କୁ ଲାଗିବ ଯେତେବେଳେ ଏଇ ଅପସନ୍ ଦେଖିବେ, ଆପଣଙ୍କୁ ସବୁକା ଆନ୍ସର୍ ପରି ଲାଗିବ। ତ ଆପଣ କ'ଣ କରିବେ? ପ୍ରଥମେ ଆପଣ ଦେଖିଲେ ଏକ୍ସେଲରେଟ୍, ଆପଣଙ୍କ ହାତରେ ନହେଲେ ଯେଉଁ ବ୍ଲାଙ୍କ ପେଜ୍ ଥିବ, ଆପଣଙ୍କ ପେପର୍ ଥିବ, ସେଥିରେ ଆପଣ ପ୍ରଥମେ ଲେଖିଦେବେ। ଯେଉଁଟା ଲେଖିଥିବେ ସେଇଟା ହିଁ ଆପଣଙ୍କ ଆନ୍ସର୍ ହେଇଯିବ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ଦେଇଛି କିଛି ୱାର୍ଡ଼। ଏହିପରି ଆପଣଙ୍କର ଯେଉଁ ରହିଛି ୱାର୍ଡ଼, ଲେଫ୍ଟ ସାଇଡ଼୍ରେ ମାନେ ଯେଉଁଟା ଠିକ୍ ଅଛି ତାହାକୁ ଦେଇଛି ଆଉ ରାଇଟ୍ ସାଇଡ଼୍ରେ ରଙ୍ଗ ଦେଇଛି। ଦେଖନ୍ତୁ, ଆପଣ ଯଦି ଦୁଇଟା ଯାକ ପଢ଼ିବେ, ଆପଣଙ୍କୁ ଦୁଇଟା ଯାକ ଠିକ୍ ଲାଗିବ। ଓକେ, ଯଦି ଆପଣ ଜାଣିନଥିବେ। ଏହିପରି ଆପଣଙ୍କର ସ୍ପେଲିଂ ଗ୍ରାମାରରୁ କିଛି କ୍ୱେଶ୍ଚନ୍ସ ଆସିବ। ନିଶ୍ଚିତ ଭାବରେ ତାହାର ମଧ୍ୟ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେଉଁ ଇମ୍ପୋର୍ଟାଣ୍ଟ ସ୍ପେଲିଂ ରହିଛି। ଓକେ, ତାପରେ ଆପଣଙ୍କର ଭାର୍ବ ଭୋକାବୁଲାରୀ, ଯେଉଁଟାକି ଆପଣଙ୍କ ଟେନ୍ସରୁ କିଛି କ୍ୱେଶ୍ଚନ୍ସ ଆସିବ। ଦେଖନ୍ତୁ କିପରି ଆସିବ। Ram dash to college every day. ଏହି ଡେସ୍ରେ କ'ଣ ହେବ? ଗୋ ହେବ କି ଗୋଜ୍ ହେବ? ରାମ ଗୋଜ୍ ହେବ। Ram goes to college every day. ଏହା ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଗୋଟିଏ ସେଣ୍ଟେନ୍ସ, ତେଣୁ ଗୋଜ୍ ହେବ। କାହିଁକି? ସବଜେକ୍ଟ ଆପଣଙ୍କର third person and singular subject ରହିଛି, ତେଣୁ ଭାର୍ବରେ ଏସ୍ କିମ୍ବା ଇଏସ୍ ଆଡ଼୍ କରାଯିବ। କିପରି ଜାଣିଲି ମୁଁ? ଏ ଯେଉଁ ସେଣ୍ଟେନ୍ସଟା ରହିଛି ତାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିଛି। ମୁଁ ଆପଣଙ୍କୁ ଟେନ୍ସ ଯେତେବେଳେ ପଢ଼େଇଥିଲି, ଡିଟେଲ୍ସରେ କହିଛି, ତାହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ୱିଦିନ୍ 5 ଡେଜ୍ ଭିତରେ ମୁଁ ଏଇ ଆର୍ଟିକେଲ୍ ଏବଂ ଟେନ୍ସକୁ କଭର୍ କରିଦେବି। ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ଗୋଜ୍ ହେଲା କାହିଁକି? ଆପଣ କେମିତି ଜାଣିଲେ ଏହା ଗୋଟିଏ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଏଭ୍ରିଡେ ଲାଗିଛି? ଓକେ, ନେକ୍ସଟ ଦେଖନ୍ତୁ, ଆଣ୍ଟୋନିମ୍ସ ଭୋକାବୁଲାରୀରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ଯେପରିକି ଗୋଟେ ୱାର୍ଡ଼ ଦେଇଥିବ ଏକ୍ସେପ୍ଟ, ତାର ଆଣ୍ଟୋନିମ୍ ମାଗିଥିବ, ଅର୍ଥାତ୍ ବିପରୀତ ଶବ୍ଦ ତାର କ'ଣ ହେବ ଆପଣଙ୍କୁ ମାଗିଥିବ। ସେଥିରେ ଆପଣଙ୍କୁ ଚାରୋଟି ଅପସନ୍ ଥିବ। ସେଥିରେ ଯଦି ଆପଣ ଜାଣିଥିବେ, ତେବେ ହିଁ ତ ତାହାକୁ ଚୁଜ୍ କରିପାରିବେ ନା। ତ ଏଥିରେ ଆପଣଙ୍କର ଯେପରି ମୁଁ ଦେଇଛି ଏକ୍ସେପ୍ଟ, ତାର ଅପୋଜିଟ୍ ୱାର୍ଡ଼ ହେବ ରିଜେକ୍ଟ। ତାପରେ ସିନୋନିମ୍ସ, ଅର୍ଥାତ୍ ସମାନ ସମାନ ଅର୍ଥ ବୁଝାଉଥିବା ଶବ୍ଦଟି ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଯେପରି ମୁଁ ଗୋଟେ ୱାର୍ଡ଼ ଦେଇଛି ବିଫୋର୍, ବିଫୋର୍ର ଅପୋଜିଟ୍ ସମାନାର୍ଥକ ଶବ୍ଦ ହେଉଛି ଏହେଡ଼୍, ସୁନର୍, ପ୍ରିଭିୟସଲି, ଇୟର୍ଲିୟର। ଏ ସମସ୍ତ ୱାର୍ଡ଼ ଆପଣଙ୍କର, ଏଇ ସମସ୍ତ ୱାର୍ଡ଼ରୁ କୌଣସି ୱାର୍ଡ଼ ଦେଇଥିବ ସେ ଅପସନ୍ରେ, ଆପଣଙ୍କୁ ସେଇଟା ବାଛିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆଇଡମ୍ସ ଆଣ୍ଡ ଫ୍ରେଜେସ୍ ଭୋକାବୁଲାରୀରୁ କିଛି କ୍ୱେଶ୍ଚନ୍ସ ଆସିବ। ଯେପରିକି ଗୋଟେ ଫ୍ରେଜେସ୍ ଦେଇଥିବ ଅଲ୍ ଓଭର୍, ଏହାର ମିନିଂ ଦେଇଥିବ ଚାରୋଟି। ସେଥିରୁ ଆପଣ ଯଦି ଜାଣିଥିବେ ଏହାର ମିନିଂ କ'ଣ, ତେବେ ଆପଣ କରିପାରିବେ। ଏଇ ଯେଉଁ ଆଇଡମ୍ସ ଆଣ୍ଡ ଫ୍ରେଜେସ୍ରୁ ମଧ୍ୟ ମୁଁ ଭିଡ଼ିଓ ଦେଇଦେବି। ଯେଉଁ ଭିଡ଼ିଓ ଦେବି ତାହା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି ଆପଣଙ୍କର, ତାହାକୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଅଲ୍ ଓଭର୍ର ମିନିଂ ହେଉଛି ଏଭ୍ରିହ୍ୱେୟାର। ଅଲ୍ ଡେ ଲଙ୍ଗ୍ ଗୋଟେ ଫ୍ରେଜେସ୍ ରହିଛି, ତାର ମିନିଂ ହେଉଛି ଫର୍ ହୋଲ୍ ଡେ। ଏହିପରି ଆପଣଙ୍କର କ୍ୱେଶ୍ଚନ୍ସ ଆସିବ। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ସବଜେକ୍ଟରେ କ'ଣ କ'ଣ ଟପିକ୍ ଆପଣ କଭର୍ କରିବେ, ମୁଁ ଡିଟେଲ୍ସରେ କହିବି। ଯଦି ଆପଣ ସେଇ ସମସ୍ତ ଟପିକ୍କୁ କଭର୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ 40ରୁ 40 ମାର୍କ ରଖିପାରିବେ। ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, କମ୍ପ୍ୟୁଟରର କେବେ ଉଦ୍ଭାବନ ହେଇଥିଲା, କମ୍ପ୍ୟୁଟରର ଜନକ କିଏ, ସୁପର କମ୍ପ୍ୟୁଟର କେବେ ଭାରତକୁ ଆସିଥିଲା, ସୁପର କମ୍ପ୍ୟୁଟର କେବେ ପ୍ରଥମେ କେଉଁ କଣ୍ଟ୍ରି ତାହାକୁ ତିଆରି କଲା, ଏଇ ସମସ୍ତ କ୍ୱେଶ୍ଚନ୍ସ ଆପଣଙ୍କର ଏଥିରେ ଆସିବ। ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍ ଦେଇଛି, ତିନୋଟି କ୍ୱେଶ୍ଚନ୍ ଦେଇଛି, ସରି, ଗୋଟେ କହିଲି, "Who is the father of computer?" ଏର ଆନ୍ସର୍ ଆପଣ ସମସ୍ତେ ଜାଣିଥିବେ, Charles Babbage। ALU stands for arithmetic logic unit, ଅର୍ଥାତ୍ ତାର ଫୁଲ୍ ଫର୍ମ ମାଗୁଛି ଆମକୁ। The brain of any computer system is CPU. Any କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଉଛି? ସିପିୟୁକୁ କୁହାଯାଉଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଏଇ ଯେଉଁ କମ୍ପ୍ୟୁଟର ମଧ୍ୟ ମୁଁ ଯେଉଁ ଭିଡ଼ିଓ ଦେଇଛି ଆପଣଙ୍କୁ, ସେଥିରୁ ଆପଣଙ୍କୁ କଭର୍ କରନ୍ତୁ। ଆଉ ଦୁଇଟି ଭିଡ଼ିଓ ଦେବି, ଟୋଟାଲ୍ 300। ସେ ଆଉ ଦୁଇଟା ଭିଡ଼ିଓରେ ଆପଣଙ୍କର 300 କ୍ୱେଶ୍ଚିନ୍ସ ରହିବ। ତାହାକୁ ଦେଖିଦେଲେ ଆପଣ 40ରୁ 40 ମାର୍କସ୍ ରଖିପାରିବେ ନିଶ୍ଚିତ ଭାବରେ। ଆପଣଙ୍କର ଅପରେଟିଂ ସିଷ୍ଟମ୍ରୁ କିଛି କ୍ୱେଶ୍ଚନ୍ସ ଆସିବ। ଅପରେଟିଂ କ୍ୱେଶ୍ଚନ୍ସରେ କିପରି କ୍ୱେଶ୍ଚନ୍ସ ରହିବ ଆପଣଙ୍କର? "What is in operating system?" ଏହିପରି କ୍ୱେଶ୍ଚନ୍ସ ଆସିବ। ନହେଲେ "BIOS is used for", ବାୟୋସ୍କୁ କାହିଁକି ୟୁଜ୍ କରାଯାଉଛି? ତାପରେ ଆପଣଙ୍କର "Which among the following is an operating system?" ଏହିପରି କ୍ୱେଶ୍ଚନ୍ସ ଆପଣଙ୍କର ଆସିବ। ଆପଣ ନିଶ୍ଚିତ ଭାବରେ ୟୁଟ୍ୟୁବକୁ ଯିବେ ଏବଂ ଅପରେଟିଂ ସିଷ୍ଟମ୍ MCQs ମାରିବେ, ନହେଲେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ମାରିବେ। ସେଥିରେ ଯେଉଁ କ୍ୱେଶ୍ଚନ୍ସ ଆସିବ, ତାହାକୁ ଆପଣ ନୋଟ୍ ଡାଉନ୍ କରିବେ। ସବୁଠୁ ଅଧିକରୁ ଅଧିକ 50ଟା ପାଖାପାଖି କ୍ୱେଶ୍ଚନ୍ ଥିବ, ତାହାକୁ ଆପଣ ନିଶ୍ଚିତ ଭାବରେ ଲେଖିଦେବେ। ମୁଁ ଆଶା କରୁଛି ଆପଣ ସେଥିରୁ ବହୁତ ସାରା କ୍ୱେଶ୍ଚନ୍ସ ପାଇଯିବେ।
ୱିଣ୍ଡୋଜ୍ ଆଣ୍ଡ ଅଫିସ୍ରୁ କିଛି କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଥିରେ ଆପଣଙ୍କର ୱାର୍ଡ଼, ଏକ୍ସେଲ୍ ଏବଂ ପାୱାର ପଏଣ୍ଟର କ୍ୱେଶ୍ଚନ୍ସ ଥିବ। ଆପଣଙ୍କର ଯେଉଁ ସର୍ଟକଟ୍ କିଜ୍ ରହିଛି, ତାହାକୁ ଆପଣ ଟୋଟାଲ୍ ଯେଉଁ ରହିଛି ୱାର୍ଡ଼ର ହେଉ, ଏକ୍ସେଲ୍ର ହେଉ, ପାୱାର ପଏଣ୍ଟର, ଆପଣ ନିଶ୍ଚିତ ଭାବରେ ତାହାକୁ ମନେ ରଖିବେ। ନିଶ୍ଚିତ ଭାବରେ ଆପଣଙ୍କର 7ରୁ 8 କ୍ୱେଶ୍ଚନ୍ ସେଠାରେ ଦେଖିବା ପାଇଁ ମିଳିବ। କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିବ ଏଇଥିରେ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଦୁଇଟା ଏକ୍ଜାମ୍ପଲ୍ ଦେଇଛି। How many row in MS Excel 2016 files? ଆପଣ ଜାଣିଥିବେ ଏହାର ଆନ୍ସର୍, ମୁଁ ମଧ୍ୟ ଏଠାରେ ଦେଇଦେଇଛି। ଏହିପରି ଚାରୋଟି ଅପସନ୍ ଥିବ, ସେଥିରୁ ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। What do you do to start the slide show? Slide ଶୋକୁ ଷ୍ଟାର୍ଟ କରିବା ପାଇଁ ଆମେ କାହାକୁ କ୍ଲିକ୍ କରିଥାଉ? ଓକେ, କ'ଣ କରିଥାଉ? ଏହାର ସଠିକ୍ ଆନ୍ସର୍ଟି ହେଉଛି B, click on slide show icon. Slide show ଆଇକନ୍ରେ ଯେତେବେଳେ ଆମେ କ୍ଲିକ୍ କରିଥାଉ, ସେତେବେଳେ ସ୍ଲାଇଡ୍ ଶୋ ଷ୍ଟାର୍ଟ ହୋଇଥାଏ। ଏହିପରି କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ପ୍ରାକ୍ଟିକାଲ ନଲେଜ ନାହିଁ, ଫିର୍ ବି ଆପଣ ଯଦି ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ଡିସ୍କସ୍ କରୁଛନ୍ତି ବା ୟୁଟ୍ୟୁବରେ ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ତାହାକୁ କରିପାରିବେ। ତାପରେ ଆପଣଙ୍କର ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ରୁ କିଛି କ୍ୱେଶ୍ଚନ୍ସ ଆସିବ। ଆପଣ ୟୁଟ୍ୟୁବରେ ଯାଇ ସର୍ଚ୍ଚ ମାରିଦେବେ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ MCQs ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ସ ମିଳିଯିବ। ମିନିମମ୍ 30ରୁ 40 କ୍ୱେଶ୍ଚନ୍ସ ଆପଣଙ୍କୁ ଇଜି ସେ ମିଳିଯିବ। ସେଇଥିରୁ ହିଁ କ୍ୱେଶ୍ଚନ୍ସ ଆସିବ। ଯେପରିକି କ୍ୱେଶ୍ଚନ୍ସ ମୁଁ ଉଦାହରଣ ଦେଇଛି, ସେଇ ଟାଇପ୍ରେ ଆସିବ। ଦେଖନ୍ତୁ, Which of the following is not an input device? ଏଥିମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ଆନ୍ସର୍ ହେଉଛି speaker. Which among these is a hardware component? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ହାର୍ଡ଼ୱେର୍ କମ୍ପୋନେଣ୍ଟ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହାର୍ଡ଼ ଡିସ୍କ। ଏହିପରି କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଆପଣଙ୍କୁ ଇଣ୍ଟରନେଟ୍ରୁ କିଛି କ୍ୱେଶ୍ଚନ୍ସ ଦେଖିବା ପାଇଁ ମିଳିବ। ଦେଖନ୍ତୁ, କେଉଁ ଟାଇପ୍ରେ କ୍ୱେଶ୍ଚନ୍ସ ଆସିବ। Internet initial development was supported by? ଯେଉଁ ଇଣ୍ଟରନେଟ୍ ଇନିସିଆଲ ମାନେ ପ୍ରାଥମିକ ସ୍ତରରେ କେଉଁ କମ୍ପାନୀ ତାକୁ ସପୋର୍ଟ କରିଥିଲା, କେଉଁ ନେଟୱାର୍କ ତାକୁ ସପୋର୍ଟ କରିଥିଲା ଡେଭଲପ୍ ହେବାରେ? ଓକେ, ଯାହାର ସଠିକ୍ ଆନ୍ସର୍ ହେଉଛି ଆର୍ପନେଟ୍, ଯାହାର ଫୁଲ୍ ଫର୍ମ ହେଉଛି Advance Research Projects Agency Network. Okay, ଦୁଇ ନମ୍ବର କ୍ୱେଶ୍ଚନ୍ସ ରହିଛି, What are the uses of the internet? ଇଣ୍ଟରନେଟ୍ର uses କ'ଣ ରହିଛି? ନିମ୍ନଲିଖିତ ଏ, ବି, ସି ତିନୋଟି ଯାକ ଆନ୍ସର୍ ହେଉଛି। ଏଇ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚନ୍ସ ଇଣ୍ଟରନେଟ୍ ଦେଖିବା ପାଇଁ ମିଳିବ। ଆପଣ ତାହାକୁ ମଧ୍ୟ ସର୍ଚ୍ଚ କରିବେ, ନହେଲେ ମୁଁ ଏହାର ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯେଉଁ ରହିଛି ଯେତିକି ଟାଇମ୍, ସେତିକି ଟାଇମ୍ ଭିତରେ ମୁଁ ଏହାକୁ କଭର୍ କରିଦେବି। ଯେଉଁ କମ୍ପ୍ୟୁଟର କହିଲି ଆଉ ଇଂଲିଶ ଗ୍ରାମାର କହିଲି, ଟୋଟାଲ୍ ମୁଁ କଭର୍ କରିବି। ଆପଣ ଯଦି ଚ୍ୟାନେଲ୍ ଯୋଡ଼ି ନାହାନ୍ତି, ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ମିଳିବ। ଓଡ଼ିଆ ଗ୍ରାମାରରେ ଆପଣ କେଉଁ କେଉଁ ଟପିକ୍କୁ କଭର୍ କରିବେ ଦେଖନ୍ତୁ। ଧ୍ୱନି, ଲିପି, ମାତ୍ରା, ଫଳା, ଶବ୍ଦ, ଏ ସମସ୍ତ ଟପିକ୍କୁ ଆପଣ କଭର୍ କରିବେ। ଲିଙ୍ଗ, ବଚନ, ପୁରୁଷର ଯାହା ବି କ୍ୱେଶ୍ଚନ୍ସ ଆସିପାରିବ, ତାହାକୁ ଆପଣ କଭର୍ କରିବେ। ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, କ୍ରିୟାପଦ, ଅବ୍ୟୟ ପଦ, ଏ ସମସ୍ତ ଟପିକ୍କୁ ଆପଣ କଭର୍ କରିବେ। ଆଉ କିଛି ରହିଛି ଟପିକ୍ ଦେଖନ୍ତୁ, ତାହାକୁ ମଧ୍ୟ ନେକ୍ସଟ ସ୍ଲାଇଡ଼୍ରେ ରହିଛି ଆପଣଙ୍କର। ଶବ୍ଦ, ଏକ ଶବ୍ଦ ବିଭିନ୍ନ ପଦ ରୂପ ବ୍ୟବହାର କର, ଶବ୍ଦ ଗଠନ, ସନ୍ଧି, ସମାସ, କାରକ ଓ ବିଭକ୍ତି, ଉପସର୍ଗ। ଏଇ ଯେଉଁ ସମସ୍ତ ଟପିକ୍ କହିଲି ମୁଁ ଆପଣଙ୍କୁ, ଏଇ ସମସ୍ତ ଟପିକ୍ର ଡିଟେଲ୍ସ କ୍ୱେଶ୍ଚିନ୍ସ ଯାହା ହେଇପାରିବ, ଆପଣ ତାହାକୁ କଭର୍ କରିବେ, ନିଶ୍ଚିତ ଭାବରେ କଭର୍ କରିବେ। ନହେଲେ ଆପଣ ଆଶା କରିବେନି କେବେ 20ରୁ 18 ରଖିବା ପାଇଁ। ଯଦି ଏଇ ସମସ୍ତ ଟପିକ୍କୁ ଆପଣ କଭର୍ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏଥିରେ ସକ୍ସେସ୍ ହେଇପାରିବେ। ମୁଁ ଅଲରେଡ଼ି ଚାରୋଟି ଭିଡ଼ିଓ ଦେଇଦେଇଛି। ସେଇ ଚାରୋଟି ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି, ଯଦି ଆପଣ ତାହାକୁ ଦେଖିବେ। ଲୋକବାଣୀ, ରୂଢ଼ିର ଏବଂ ବିଶେଷ୍ୟର ଭିଡ଼ିଓ ଅଲରେଡ଼ି ମୁଁ ଦେଇଦେଇଛି, ଆପଣ ତାହାକୁ ଦେଖିନେବେ, ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପ ହେବ। ଆଉ ଯେଉଁ ବଳକା ରହିଲା, ଅର୍ଥାତ୍ ଆପଣଙ୍କର ବାକି ସବଜେକ୍ଟକ ରହିଲା, ତାହାକୁ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ଭଲ ଲାଗୁଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ସେଥିରେ ନୋଟ୍ କରନ୍ତୁ। ମୁଁ କହୁନି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ହିଁ ଦେଖନ୍ତୁ, ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଥିରେ ଆପଣ ଯଦି ପଢ଼ୁଛନ୍ତି, ସେଇଟା ଆପଣଙ୍କୁ ନିଶ୍ଚିତ ଭାବରେ ଇଜିଲି ମନେ ରହିବ। ତ ମୁଁ ଆଶା କରୁଛି ଆପଣ ଏଇ ସମସ୍ତ ଟପିକ୍କୁ କଭର୍ କରିବେ ଏବଂ ଆପଣ 180ରୁ ଯେଉଁ ରହିଛି 20 ମାର୍କ ଆପଣଙ୍କୁ ଓଡ଼ିଆ ଗ୍ରାମାରରେ, ସେଥିରୁ 8 ମାର୍କ ରଖିବେ। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର ଯେଉଁ 40 ମାର୍କ ରହିଛି, କେଉଁ କେଉଁ ଟପିକ୍କୁ ଆପଣ କଭର୍ କଲେ ନିଶ୍ଚିତ ଭାବରେ ଆପଣ 40ରୁ 25 ମାର୍କ ରଖିପାରିବେ। 25 ମାର୍କ ଟାର୍ଗେଟ୍ ରଖନ୍ତୁ, କାହିଁକି ଏଥିରେ ବହୁତ ଭାଷ୍ଟ ଜିନିଷ ରଖିଛି। ବାକି ଅଲଗା ଯେଉଁ ସବଜେକ୍ଟ ରହିଛି, ସେଥିରେ ଯେତିକି ଟାର୍ଗେଟ୍ ରଖିବେ ତାହା ଆପଣ କରିପାରିବେ, କିନ୍ତୁ ଜେନେରାଲ ନଲେଜରେ ଆପଣଙ୍କର ବହୁତ ସବଜେକ୍ଟ ରହିଛି। ସାଇନ୍ସ ରହିଲା, ହିଷ୍ଟ୍ରି ରହିଲା, ଜିଓଗ୍ରାଫି ରହିଲା, ପଲିଟିକ୍ସ ରହିଲା, ଇକୋନୋମିକ୍ସ ରହିଲା, ତାପରେ କରେଣ୍ଟ ଇଭେଣ୍ଟ ରହିଲା, ବହୁତ ସାରା ଜିନିଷ ରହିଛି ଏଥିରେ। ତେଣୁ ଏଥିରେ ଆପଣ 25 ଟାର୍ଗେଟ୍ ରଖନ୍ତୁ, 30 ଟାର୍ଗେଟ୍ ରଖନ୍ତୁ, ବହୁତ। ଯଦି 25 ବି ରଖିପାରିଲେ ବହୁତ ଏଥିରେ। ତ କ'ଣ କ'ଣ ରହିଛି, କେଉଁ କେଉଁ ଟପିକ୍ ଆପଣ କଭର୍ କରିବେ, ମୁଁ ଡିଟେଲ୍ସରେ କହିଦେଉଛି। ସେଇ ଅନୁସାରେ ଆପଣ ନିଶ୍ଚିତ ଭାବରେ ପଢ଼ିବେ, ନିଶ୍ଚିତ ଭାବରେ 25 ମାର୍କ ରଖିପାରିବେ। ଦେଖନ୍ତୁ, matching historical events with dates, personalities and place। ଗୋଟିଏ ଲେଫ୍ଟ ସାଇଡ଼୍ରେ ଦେଇଥିବ ଆପଣଙ୍କର ଡେଟ୍ ଦେଇଥିବ ଏବଂ ସେଇ ଡେଟ୍ଟା କେଉଁ ଦିବସ ପାଳନ କରାଯାଉଛି ରାଇଟ୍ ସାଇଡ଼୍ରେ ଦେଇଥିବ, ଅପସନ୍ ଦେଇଥିବ, ତାହାକୁ ଆପଣ ମ୍ୟାଚିଂ କରିବେ। କିମ୍ବା ଫେମସ୍ ପର୍ସନାଲିଟି, ଧରାଯାଉ ମହାତ୍ମା ଗାନ୍ଧୀ, ବାପୁଜୀ ଦେଇଥିବ ଲେଫ୍ଟ ସାଇଡ଼୍ରେ, କାହାକୁ କୁହାଯାଉଛି ରାଇଟ୍ ସାଇଡ଼୍ରେ ଦେଇଥିବ। ଆପଣଙ୍କର ଲୌହ ମାନବ ଲେଫ୍ଟ ସାଇଡ଼୍ରେ ଥିବ, ରାଇଟ୍ ସାଇଡ଼୍ରେ ଆପଣଙ୍କ ତା'ର କ'ଣ ଥିବ, ଯେଉଁ ଲୌହ ମାନବ କାହାକୁ କୁହାଯାଉଛି ରାଇଟ୍ ସାଇଡ଼୍ରେ ଏମିତି ଅପସନ୍ ଥିବ। ଏହିପରି ମଧ୍ୟ ଆପଣଙ୍କର ଆସିବ ଅପସନ୍। ଏବଂ ପ୍ଲେସ୍ ଯଦି କଥା କହିବି, ପ୍ଲେସ୍ ଆପଣଙ୍କର ଲେଫ୍ଟ ସାଇଡ଼୍ରେ କିଛି ପ୍ଲେସ୍ ଥିବ, କେଉଁଠୁ ବାହାରିଛି ତା'ର ଅପସନ୍ ଥିବ। ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ସ ରହିଛି ତାକୁ ଆପଣ ନିଶ୍ଚିତ ମନେ ରଖିବେ। ତ ଆପଣଙ୍କର ମନେ ଏଥିରେ କ'ଣ କ'ଣ ରଖିବେ? ଇମ୍ପୋର୍ଟାଣ୍ଟ ଡେଟ୍କୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍କୁ ମନେ ରଖିବେ ଏବଂ ଆପଣଙ୍କ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯେଉଁ ରହିଛି ତାହାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ରହିଛି ଆପଣଙ୍କର ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍। ଦେଖନ୍ତୁ, ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ କହିଲେ କ'ଣ? ଧରାଯାଉ ମହାନଦୀ କେଉଁଠୁ ବାହାରିଛି, ଆପଣଙ୍କର କେଉଁ ନଦୀ ଯେଉଁ ଯାଇଛି ଆପଣଙ୍କର ମହାନଦୀ, ସେ ମହାନଦୀ କେଉଁ କେଉଁ ସହରକୁ ଟଚ୍ କରିକି ଯାଇଛି, କେଉଁ ସାଗରରେ ମିଶିକି ବା କେଉଁ ସମୁଦ୍ରରେ ମିଶିଛି। ଓକେ, ତାପରେ ଆପଣଙ୍କର ପର୍ବତ, କେଉଁ ପର୍ବତ ସବୁଠୁ ହାଏଷ୍ଟ ରହିଛି, ହାଏଷ୍ଟ, ଲଙ୍ଗେଷ୍ଟ ଆଉ ଏଇ ସମସ୍ତ ଯେଉଁ କ୍ୱେଶ୍ଚନ୍ସ ରହିଲା ତାକୁ ଆପଣ ନିଶ୍ଚିତ କଭର୍ କରିବେ। ସମସ୍ତ କଣ୍ଟ୍ରିର ହାଏଷ୍ଟ ଆଉ ଆମ ଇଣ୍ଡିଆର ତ ଖାସ କରିକି ନିଶ୍ଚିତ ଭାବରେ ଆପଣ ମନେ ରଖିବେ। ଆଉ ଯେହେତୁ ଇଏ OSSSC exam, ତେଣୁ ଓଡ଼ିଶାର ସମସ୍ତ ହାଏଷ୍ଟ, ଲଙ୍ଗେଷ୍ଟ ଏବଂ ଫାଷ୍ଟ ଏ ସମସ୍ତ ଜିନିଷକୁ ଆପଣ ନିଶ୍ଚିତ ମନେ ରଖିବେ। ନେକ୍ସଟ ଦେଖନ୍ତୁ, state, countries and institutions with headquarter। ଯେଉଁ ସମସ୍ତ ରହିଲା ଆପଣଙ୍କର ଷ୍ଟେଟ୍ ମାନଙ୍କର କ୍ୟାପିଟାଲକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ଯେଉଁ ୟୁନିୟନ୍ ଟେରିଟୋରି ରହିଲା, ସେଇ ୟୁନିୟନ୍ ଟେରିଟୋରି ମାନଙ୍କର ମଧ୍ୟ ହେଡ଼କ୍ୱାର୍ଟରକୁ ଆପଣ ମନେ ରଖିବେ। ଯେଉଁଟା ରହିଲା ଆପଣଙ୍କର କ୍ୟାପିଟାଲ, ତାହାକୁ ମନେ ରଖିବେ। କଣ୍ଟ୍ରି ମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ରହିଛି, ଆମର ନାଇବର କଣ୍ଟ୍ରି ପାକିସ୍ତାନ ହେଇଗଲା, ନେପାଳ ହେଇଗଲା, ଆପଣଙ୍କର ବାଂଲାଦେଶ ହେଇଗଲା, ଚାଇନା ହେଇଗଲା, ଏଇଟାକୁ ଆପଣ ଆଗ ମନେ ରଖିବେ। ତାପରେ ଯେଉଁ US ହେଲା, ଲଣ୍ଡନ ଆମର UK ହେଲା, ଏ ସମସ୍ତ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି ସେ ସମସ୍ତ କଣ୍ଟ୍ରିମାନଙ୍କର ଆପଣ କ୍ୟାପିଟାଲକୁ ମନେ ରଖିବେ। ଇନଷ୍ଟିଚ୍ୟୁସନ୍ ଯେପରିକି ହୁର ଯେଉଁ ହେଡ଼କ୍ୱାର୍ଟର କେଉଁଠି ରହିଛି ତାକୁ ଆପଣ ମନେ ରଖିବେ। ଯେଉଁ ସମସ୍ତ ଇମ୍ପୋର୍ଟାଣ୍ଟ ରହିଛି, UN ହେଲା, ଏ ସମସ୍ତ ଯେଉଁ ରହିଛି ତାହାର ଯେଉଁ ହେଡ଼କ୍ୱାର୍ଟର ରହିଛି ତାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର୍ସରୁ କିଛି କ୍ୱେଶ୍ଚନ୍ସ ଆସିବ, ନିଶ୍ଚିତ ଭାବରେ ଆସିବ। ରିସେଣ୍ଟଲି କିଛି ବୁକ୍ସ ଲଞ୍ଚ ହେଉଛି, ଯେଉଁଟାକି ରିସେଣ୍ଟଲି ଯେଉଁ ରହିଛନ୍ତି ଫେମସ୍ ପର୍ସନାଲିଟି ସେମାନେ ତାହାକୁ ଲଞ୍ଚ କରୁଛନ୍ତି, ତାହାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। କରେଣ୍ଟ ଇଭେଣ୍ଟ ସେଇଟା ଯାଉଛି ଏବଂ ଯେଉଁ ଆଗରୁ ମହାପୁରୁଷମାନେ ଯେଉଁ ଲେଖିଛନ୍ତି ତାହାକୁ ମଧ୍ୟ ଆପଣ ମନେ ରଖିବେ। ନିଶ୍ଚିତ ଭାବରେ ବୁକ୍ସ ଆଣ୍ଡ ଅଥରରୁ କ୍ୱେଶ୍ଚନ୍ସ ଆସିବ। ତାପରେ ଆପଣ କ'ଣ କଭର୍ କରିବେ? Scientific facts and discoveries with dates, personalities and persons and uses। ଦେଖନ୍ତୁ, ଯେଉଁ ସାଇଣ୍ଟିଫିକ୍ ଫ୍ୟାକ୍ଟସ୍, ଯେପରିକି ମୁଁ କହିବି ଗୋଟେ ମିଜାଇଲଟା ଆପଣଙ୍କର କେଉଁ ଡେଟ୍ରେ ହେଲା ଏବଂ ତାହାକୁ କିଏ ଆବିଷ୍କାର କଲେ, କିଏ ତାହାକୁ ଡେଭଲପ୍ କରାଇଲେ, ଏ ସମସ୍ତ କ୍ୱେଶ୍ଚନ୍ସ ଆପଣଙ୍କର ଆସିବ। କେଉଁ ପ୍ଲେସ୍ରୁ ତାହାକୁ ଟେଷ୍ଟ କରାଗଲା, ଏ ସମସ୍ତ ସାଇଣ୍ଟିଫିକ୍ ଫ୍ୟାକ୍ଟସରୁ ଆସିବ କ୍ୱେଶ୍ଚନ୍ସ। ନେକ୍ସଟ ଦେଖନ୍ତୁ, current events with place and personality। Current ଇଭେଣ୍ଟସରୁ ଆପଣଙ୍କର କ'ଣ କ'ଣ ଆସିବ ମୁଁ କହୁଛି। ଗୋଟେ 6 ମାସ ଭିତରେ ଆପଣ ଟାର୍ଗେଟ୍ ରଖିବେ, କେଉଁ କଣ୍ଟ୍ରିରେ କିଏ ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି କି ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି କି, ଆପଣ ନିଶ୍ଚିତ ଭାବରେ ତାହାକୁ ମନେ ରଖିବେ। ଆମ ଇଣ୍ଡିଆର କେଉଁ ଷ୍ଟେଟ୍ର ଯଦି ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି 6 ମାସ ଭିତରେ, ତାହାକୁ ମନେ ରଖିବେ। ଏଥିରୁ ମଧ୍ୟ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ସ ଆସିବ। ନେକ୍ସଟ ଦେଖନ୍ତୁ, ତାପରେ ଦେଖନ୍ତୁ, ଏରିଥମେଟିକ୍ସରେ ଯେଉଁ 40 ମାର୍କସ୍ ରହିଛି, କେଉଁ କେଉଁ ଟପିକ୍କୁ ଆପଣ କଭର୍ କରିବେ ମୁଁ ଡିଟେଲ୍ସରେ କହିବି। ନିଶ୍ଚିତ ଭାବରେ ଆପଣ ସେଇ ଟପିକ୍କୁ କଭର୍ କରି ଯାଆନ୍ତୁ, ନିଶ୍ଚିତ 40ରୁ 40 ମାର୍କସ୍ ରଖିବେ। ଆପଣଙ୍କର ରିଜନିଂର ଆପଣ ଜାଣିଥିବେ ଇଜି ଇଜି ଟପିକ୍ସ ଆସିବ, ତାହାକୁ ମୁଁ କହିବିନି, ମୁଁ କେବଳ ମ୍ୟାଥର କଥା କହିବି ବର୍ତ୍ତମାନ। ମ୍ୟାଥରେ ଦେଖନ୍ତୁ, ନମ୍ବର ସିଷ୍ଟମକୁ ଆପଣ କଭର୍ କରିବେ, ତାପରେ HCF and LCMକୁ କଭର୍ କରିବେ। ଆମେ ଏ ସମସ୍ତ ଟପିକ୍କୁ କଭର୍ କରିଛୁ। ଆପଣ ଯଦି ଆମ ଚ୍ୟାନେଲକୁ ହିଁ ଫଲୋ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ 38+ ମାର୍କ ରଖିବେ। ମୁଁ ଆପଣଙ୍କୁ ଏତିକି କଥା ଦେଉଛି। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁନି, ଯେଉଁ ଚ୍ୟାନେଲ୍କୁ ଆପଣଙ୍କୁ ଭଲ ଲାଗୁଛି ସେଇ ଚ୍ୟାନେଲ୍କୁ ଦେଖନ୍ତୁ ଆଉ ସେଥିରୁ ଆପଣ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ସବୁ ଟିଚର୍ର ଯେଉଁ ପଢ଼େଇବା ଷ୍ଟାଇଲ୍ଟା ଅଲଗା, ଆପଣଙ୍କୁ ଯେଉଁ ଟିଚର୍ ଭଲ ଲାଗୁଛି ସେଇ ଟିଚର୍ ଦେଖନ୍ତୁ। ବାକି ଆପଣ ଚେଷ୍ଟା କରନ୍ତୁ ଏ ସମସ୍ତ ଟପିକ୍କୁ କଭର୍ କରିବା ପାଇଁ। HCF and LCM ହେଲା ଆପଣଙ୍କର ଲସାଗୁ ଆଣ୍ଡ ଗସାଗୁ। ତାପରେ ଦେଖନ୍ତୁ, ସ୍କୋୟାର୍ସ ଆଣ୍ଡ ସ୍କୋୟାର ରୁଟ୍ସରୁ କ୍ୱେଶ୍ଚନ୍ସ ଆସିବ। ତାପରେ ଆପଣଙ୍କର କ୍ୟୁବ୍ସ ଆଣ୍ଡ କ୍ୟୁବ୍ ରୁଟ୍ସରୁ କ୍ୱେଶ୍ଚନ୍ସ ଆସିବ।
ପରସେଣ୍ଟେଜ୍ ଆଣ୍ଡ ଏଭାରେଜ୍ରୁ କ୍ୱେଶ୍ଚିନ୍ସ ଆସିବ। ଆମର ଯେଉଁ ଭିଡ଼ିଓ ରହିଛି ପରସେଣ୍ଟେଜ୍ ଆଣ୍ଡ ଏଭାରେଜ୍ର, ବହୁତ ଟପ୍ ଭିଡ଼ିଓ ରହିଛି। ଆପଣ କିଛି ବି ଜାଣିନଥିବେ, ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖିବେ ଯଦି ନିଶ୍ଚିତ ଭାବରେ 100% ବୁଝିପାରିବେ। ମୁଁ ଆପଣଙ୍କୁ ଏତିକି ଭରସା ଦେଉଛି। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କିଛି କ୍ୱେଶ୍ଚିନ୍ସ ଆସିବ, ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟରୁ କିଛି କ୍ୱେଶ୍ଚିନ୍ସ ଆସିବ, ପାର୍ଟନରସିପ୍ରୁ କିଛି କ୍ୱେଶ୍ଚିନ୍ସ ଆସିବ, ରେସିଓ ଆଣ୍ଡ ପ୍ରପୋର୍ସନରୁ କିଛି କ୍ୱେଶ୍ଚିନ୍ସ ଆସିବ, ମାସ୍, ମିନ୍, ମିଡ଼ିଆନ୍ ଆଣ୍ଡ ପ୍ରୋବାବିଲିଟିରୁ କିଛି କ୍ୱେଶ୍ଚିନ୍ସ ଆସିବ। ତ ଇଏ ଥିଲା ଆପଣଙ୍କର ଏରିଥମେଟିକ୍ରେ କେତୋଟି ଟପିକ୍କୁ ଆପଣ କଭର୍ କରିବେ। ଆଉ ଯେଉଁ ରିଜନିଂ ରହିଲା, ରିଜନିଂରେ ମଧ୍ୟ ମୁଁ କହିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଯେ କେଉଁ କେଉଁ ଟପିକ୍କୁ ଆପଣ କଭର୍ କରିବେ। ରିଜନିଂ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ବହୁତ ଜଲ୍ଦି ଆମେ ମ୍ୟାଥ୍କୁ ସାରି ଦେବୁ। ୱିଦିନ୍ 8 ଡେଜ୍ ଆମେ ମ୍ୟାଥ୍କୁ ଟୋଟାଲ୍ କଭର୍ କରିବୁ। ମ୍ୟାଥ୍କୁ କଭର୍ କରିବା ପାଇଁ ପରେ ଆମେ ରିଜନିଂକୁ କଭର୍ କରିବୁ। ଆପଣ ଯଦି ଚାହୁଁଛନ୍ତି ମ୍ୟାଥ୍ରେ ସ୍କୋର୍ କରିବା ପାଇଁ, ନିଶ୍ଚିତ ଭାବେ ଆମ ଯେଉଁ ଭିଡ଼ିଓ 6ଟା ବେଳେ ଅପଲୋଡ଼ ହେଉଛି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଫଲୋ କରିକି ସେ ସମସ୍ତ ଭିଡ଼ିଓକୁ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ, ନା କି ଆମ ଭ୍ୟୁଜ୍ ପାଇବା ପାଇଁ ନାହିଁ। ଆମର ଚେଷ୍ଟା ରହିଛି ଯେ ଆପଣ କିପରି ସ୍କୋର୍ କରିପାରିବେ, ତାହା ହେଉଛି ଆମର ଚେଷ୍ଟା। ଓକେ, ନେକ୍ସଟ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବି। ଯଦି ଏହି ଇମ୍ପୋର୍ଟାଣ୍ଟ କଥାଟିକୁ ଆପଣ ଫଲୋ କରିବେ, ନିଶ୍ଚିତ ଭାବରେ ଜବ୍ଟି ପାଇବେ। ଏରିଥମେଟିକ୍କୁ ଆପଣ କେତେ ଟାଇମ୍ ଦେବେ? 2 ଘଣ୍ଟା ଦେବେ। ଜେନେରାଲ ନଲେଜକୁ ଆପଣଙ୍କୁ 2 ଘଣ୍ଟା ଦେବା ପାଇଁ ପଡ଼ିବ। ଇଂଲିଶ ଗ୍ରାମାରକୁ ଆପଣଙ୍କୁ 2 ଘଣ୍ଟା ଦେବା ପାଇଁ ପଡ଼ିବ। କମ୍ପ୍ୟୁଟରକୁ ଆପଣଙ୍କୁ 2 ଘଣ୍ଟା ଦେବା ପାଇଁ ପଡ଼ିବ। ଓଡ଼ିଆ ଗ୍ରାମାରକୁ ଆପଣଙ୍କୁ ଘଣ୍ଟେ ଦେବା ପାଇଁ ପଡ଼ିବ। ଯଦି ଏହିପରି ଆପଣ ଟାଇମ୍ ଫିକ୍ସ କରୁଛନ୍ତି ଏବଂ ଡେଲି ତାହାକୁ ସେତିକି ଟାଇମ୍ ଦେଉଛନ୍ତି, ମୁଁ ଆପଣଙ୍କୁ ଭରସା ଦେଉଛି, ଆପଣ ଯଦି ଠିକ୍ସେ ପଢ଼ୁଥିବେ, ଧ୍ୟାନ ସେ ପଢ଼ୁଥିବେ, ହ୍ୱାଟ୍ସଆପ୍ ଫେସବୁକ୍କୁ ବନ୍ଦ କରିକି ପଢ଼ୁଥିବେ, ନିଶ୍ଚିତ ଭାବରେ ଆପଣ ଏହି ଜବ୍ଟି କରିପାରିବେ। କାହିଁକି ମୁଁ ଏଇ ରୁଲ୍କୁ ଫଲୋ କରିକି ଆଜି ଏହି ଜବ୍ଟି ପାଇଛି। ତେଣୁ ମୁଁ ଆପଣଙ୍କୁ ଭରସା ଦେଉଛି, ଯଦି ଆପଣ ଏହିପରି ଡେଲି ଟାଇମ୍ ଅନୁସାରେ ପଢ଼ିବେ, ନିଶ୍ଚିତ ଭାବରେ ପାଇବେ। ତ ଦେଖନ୍ତୁ, ମୁଁ ଗୋଟିଏ କହିଲି ଆପଣଙ୍କୁ କେଉଁ କେଉଁ ଟପିକ୍କୁ କଭର୍ କରିବେ, କେଉଁ ୱେରେ ଯିବେ, ଯାହାଫଳରେ ଆପଣ ପଢ଼ିପାରିବେ। ଏହା ମୁଁ ତ କହିଦେଲି, ମୁଁ କହିଲେ ହେବନି, ଏଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣ ଡେଲି ଶୋଇବା ସମୟରେ ଯଦି ଶାନ୍ତି ହେଉଛନ୍ତି ଯେ ମୁଁ ଆଜି ଦିନଟି ଯାକ ମାନେ ଠିକ୍ସେ ୟୁଟିଲାଇଜ୍ କରିଛି ଦିନର ଟାଇମ୍ଟାକୁ, ଆଉ ଆଜି ମୁଁ ଶାନ୍ତିରେ ଶୋଉଛି, ତେବେ ଆପଣ ଜବ୍ଟି ପାଇବେ। ଯଦି ଶୋଇବା ସମୟରେ ଆପଣଙ୍କୁ ଗିଲ୍ଟି ଫିଲ୍ ହୁଏ ଯେ ମୁଁ ଆଜି ଦିନବେଳେ ହ୍ୱାଟ୍ସଆପ୍ରେ ଦେଇଦେଲି ଅଧଘଣ୍ଟେ, ଫେସବୁକ୍ରେ ଦେଇଦେଲି ଅଧଘଣ୍ଟେ, ଆଉ ବୁଲିବା ପାଇଁ ପଳେଇଲି ଅଧଘଣ୍ଟେ, ଯଦି କିଛି ବି ଗୋଟେ ମିନିଟ୍ ପାଇଁ ବି ଆପଣଙ୍କୁ ଗିଲ୍ଟି ଫିଲ୍ ହୁଏ, ତେବେ ଆପଣ ଜବ୍ ପାଇବେ ନାହିଁ, ମୁଁ ଆପଣଙ୍କୁ କହୁଛି। ଆଉ ଯଦି ଗିଲ୍ଟି ଫିଲ୍ ନ ହୁଏ, ଆପଣ ନିଶ୍ଚିତ ଭାବରେ ଏଇ ଜବ୍ଟି ପାଇବେ। ମୁଁ ଆଶା କରୁଛି ମୁଁ ଯେଉଁ ଚେଷ୍ଟା କରିଥିଲି ବୁଝାଇବା ପାଇଁ ଆପଣଙ୍କୁ ଏ ଯେଉଁ ସିଲାବସ୍ଟି, ଆପଣ ନିଶ୍ଚିତ ଭାବରେ ବୁଝିପାରିଛନ୍ତି। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରନ୍ତି। ଯେଉଁ PDF ରହିଛି ଆମ ପାଖରେ, ଯେଉଁ ଇମ୍ପୋର୍ଟାଣ୍ଟ PDF ରହିଛି, ତାହାକୁ ଆମେ ବରେନ୍ଦ୍ର ସାର୍ ମୁଁ ନିଶ୍ଚିତ ଭାବରେ ତାହାକୁ ସେୟାର କରିବୁ। ନିର୍ମଳ ସାର୍ ଓଡ଼ିଆ ଗ୍ରାମାରକୁ ମଧ୍ୟ ସେୟାର କରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରିପାରନ୍ତି। ଆଜିର ଭିଡ଼ିଓରୁ ବିଦାୟ ନେଉଛି, ଧନ୍ୟବାଦ।